ଓଡ଼ିଶାରେ ନକ୍ସଲ ବିରୋଧୀ ସ୍ୱତନ୍ତ୍ର ଅଭିଯାନର ନେତୃତ୍ୱ ନେବେ ଆଇଜି ସତୀଶ ଚନ୍ଦ୍ର ବୁଦାକୋଟି। ଓଡ଼ିଶା ସହିତ ବେଙ୍ଗାଲୁରୁ ଏବଂ ତ୍ରିବେନ୍ଦ୍ରମ ସେକ୍ଟର ତାଙ୍କ ଅଧୀନରେ ରହିବ। ଉତ୍ତରାଖଣ୍ଡରେ ଜନ୍ମ ନେଇଥିବା ସତୀଶ 1986ରେ ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ସେ ପଞ୍ଜାବ, ଜମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବାଞ୍ଚଳ ପରି ବିପଦପୂର୍ଣ୍ଣ ଏବଂ ଉଗ୍ରବାଦ ପ୍ରବଣ ଅଞ୍ଚଳରେ କାର୍ଯ୍ୟ କରିଛନ୍ତି। ବିଏସ୍ଏଫ୍ରେ 35 ବର୍ଷ ଧରି ଉଲ୍ଲେଖନୀୟ କାମ କରିଛନ୍ତି। ସେ ସାମୟିକ ଭାବେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବା ଏନ୍ଏସ୍ଜି ୟୁନିଟ୍ରେ କାମ କରିବା ସହିତ ଏହାର ନେତୃତ୍ୱ ବି ନେଇଛନ୍ତି। ଦେଶର ବିଭିନ୍ନ ବରିଷ୍ଠ ନେତାଙ୍କୁ ସୁରକ୍ଷା ଦାୟିତ୍ୱ ବହୁ ସମୟରେ ନ୍ୟସ୍ତ ହୋଇଛି ତାଙ୍କ ଉପରେ, ଯାହାକୁ ସେ ସଫଳତାର ସହ ନିର୍ବାହ କରିଛନ୍ତି। 2009ରେ ତାଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲରେ ସମ୍ମାନିତ କରାଯାଇଥିଲା।